ସାରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଆକାଶବାଣୀ। ଗୋଟେ ସୁନ୍ଦର ପରିଚିତ ଟାଇଟଲରେ ରିଲିଜ୍ ହୋଇଛି ଫିଲ୍ମଟି। ତେବେ ଏହି ଫିଲ୍ମଟିକୁ ପ୍ରଯୋଜନା କରିଛନ୍ତି ରୋହନ ଗାର୍ଗ, ଯିଏକି ଫିଲ୍ମରେ ଆଜ୍ ଏ ଲିଡ୍ ଆକ୍ଟର ମଧ୍ୟ ଅଭିନୟ କରିବାର ଦେଖାଯାଉଛନ୍ତି ଏବଂ ତାଙ୍କ ସହିତ ପୂଜାଙ୍କର ପ୍ରଥମ ଫିଲ୍ମ, ପ୍ରଥମ ବିଗ୍ ସ୍କ୍ରିନ୍ ଡେବ୍ୟୁ ଏହି ଫିଲ୍ମଟି ଏବଂ ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ତେବେ ଫିଲ୍ମକୁ ନେଇ ଅନେକ ଉତ୍ସାହିତ ଅଛନ୍ତି ଫିଲ୍ମର ପୁରା ଟିମ୍ ଏବଂ ପୁରା କାଷ୍ଟ, କାହିଁକିନା ଫିଲ୍ମଟିର ଆଜି ପ୍ରିମିୟର ସୋ ଅନୁଷ୍ଠିତ ହୋଇଛି ଭୁବନେଶ୍ୱରର ସିନେ ପଲିସରେ, ଯେଉଁଠାକୁ ଅନେକ କଳାକାରମାନେ ମଧ୍ୟ ଆସିଛନ୍ତି ଫିଲ୍ମର। ତା ସହିତ ସିନେ ଜଗତର ଅନେକ କଳାକାର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ ଯିବା, ଫିଲ୍ମ ସମ୍ପର୍କରେ ଅଧିକା କଥା ହେବା, ଫିଲ୍ମର କାଷ୍ଟଙ୍କ ସହିତ କଥା ହେବା ଏବଂ ଜାଣିବା ଫିଲ୍ମଟିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ସେମାନେ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଯେଉଁ ଜାଗାରେ ରିଲିଜ୍ ହେଇଛି, ବହୁତ ଭଲ ରେସ୍ପନ୍ସ ଆସିଛି। ମୋ ପାଖକୁ ଇନଷ୍ଟାରେ, ଫେସବୁକ୍ରେ ମେସେଜ୍ ଗୁଡ଼ା ଆସିଛି କି କ୍ୟାରେକ୍ଟର ବହୁତ ଭଲ ହେଇଛି, ଷ୍ଟୋରି ବହୁତ ଭଲ ଲାଗିଛି ବୋଲିକି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଲୋକମାନେ ସପୋର୍ଟ କରୁଛନ୍ତି ଆଉ ମୁଁ ଆଶା କରିବି ଆହୁରି ମାତ୍ରାରେ ଲୋକ ଆସନ୍ତୁ ଆଉ ଫିଲ୍ମଟାକୁ ଦେଖନ୍ତୁ।
ସେଇଟା ତ ମୋ ମୁହଁ ଦେଖିକି ଜାଣିପାରୁଥିବେ। ବହୁତ ସାରା ଏକ୍ସାଇଟେଡ଼ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଫିଲ୍ମଟା ସକ୍ସେସଫୁଲ୍ ହଉ ଆଉ ଆପଣମାନଙ୍କର ବହୁତ ସାରା ବ୍ଲେସିଂ ଦରକାର। ଫିଲ୍ମ ଯେମିତି ସୁପର ହିଟ୍ ହେବ, ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ଫିଲ୍ମ ଦେଖିବାକୁ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେମିଷ୍ଟ୍ରି ହଲ୍ ଆସିଲେ ଦେଖିବେ, ମୁଁ କହିବିନି ଜମା। ଦର୍ଶକଙ୍କୁ କ'ଣ କହିବି? ଆପଣମାନେ ତ ପ୍ରେମ ସମସ୍ତେ କରନ୍ତି। ଆମ ପ୍ରେମଶ୍ରୀ ଟିକେ ଦେଖନ୍ତୁ, ମଜା ଉଠାନ୍ତୁ ସବୁ ଜିନିଷର। ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ବି ଚାଲିଛି, ତ ମଜା ଲାଗିବ। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ। ଟମ୍ ଆଣ୍ଡ ଜେରି ସେଇ ତ ହେଉଛି ଫିଲ୍ମର ଟ୍ରାଜେଡି, ମାନେ ଯେଉଁ କୁହନ୍ତି ଯେଉଁ କମେଡ଼ିଟା କେଉଁଠି ମଜା ଆସିବ ଗୋଟେ ଫିଲ୍ମରେ, ହିରୋ ହିରୋଇନ୍ ଯେତେବେଳେ କମେଡ଼ି କରିବେ, ଝଗଡ଼ା କରିବେ, ସେତେବେଳେ ହିଁ ମଜା ଆସେ। ତ ବହୁତ ସାରା ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦେଖନ୍ତୁ।
ଆଜି ବହୁତ ଏକ ଶୁଭ ଦିନ। ଆକାଶବାଣୀ ଆଜି ରିଲିଜ୍ ହେଉଛି। ତାକୁ ନେଇକରି ସମସ୍ତଙ୍କ ଟିମ୍ର ବହୁତ ଏକ୍ସପେକ୍ଟେସନ୍ ଅଛି ଯେ ପ୍ରଡ୍ୟୁସର ଅଗ୍ରୱାଲ ସାର୍ କୌଣସି ପ୍ରକାର କମି ରଖିନାହାନ୍ତି, because ମୁଁ ସେ ଚଳଚ୍ଚିତ୍ର ଗୋଟେ ଅଂଶ ଅଛି, ଅଭିନୟ କରୁଛି ଏକ ମୁଖ୍ୟ ଭୂମିକାରେ। ତ ପ୍ରତ୍ୟେକ ଦିନ ମୁଁ ଅନୁଭବ କରିଛି ପ୍ରଯୋଜକ କୌଣସି କଥାରେ ଅବହେଳା କରିନାହାନ୍ତି। ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯେତେ ଭଲ ହେଇପାରିବ ଚେଷ୍ଟା କରିଛନ୍ତି। ସମ୍ବଲପୁରୀ ଭାଷାରେ ମଧ୍ୟ ତାକୁ କରାଯାଇଛି। ଦୁଇଟି ଲାଙ୍ଗୁଏଜରେ ଆକାଶବାଣୀ ଚଳଚ୍ଚିତ୍ରଟି ମୁକ୍ତିଲାଭ କରୁଛି ଏବଂ ଆର ସଙ୍ଗୀତ ତ ଅଭିଜିତ ଅଛନ୍ତି, ନିର୍ଦ୍ଦେଶନାରେ ତ୍ରିପତି ସାହୁ ଅଛନ୍ତି, ଅଭିଜ୍ଞ ନିର୍ଦ୍ଦେଶକ, ଗୁଡ଼ିଏ ସଫଳ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆଉ ନୂତନ ପୁରୁଣାର ଗୋଟେ ଫେଣ୍ଟାଫେଣ୍ଟି କଥା। ରୋହନ ଯିଏକି ଆର ନାୟକ, ସେ ଆଗରୁ ଦୁଇଟି ଚଳଚ୍ଚିତ୍ର ଅଭିନୟ କରି ତାଙ୍କର ଦକ୍ଷତା ସେ ଦେଖେଇଛନ୍ତି। ଏଠି ଗୋଟେ ଭିନ୍ନ ଚରିତ୍ର ଏବଂ ହିରୋଇନ୍ ନୂଆ ପୂଜା କରିଛନ୍ତି, ବହୁତ ଭଲ କରିଛନ୍ତି। ଏବଂ ତା ସହିତ ମୁଁ, ପୃଥ୍ୱୀରାଜ ବାବୁ, ପୃଥ୍ୱୀରାଜ ନାୟକ, ପ୍ରତିଭା ପଣ୍ଡା, ନମିତା ଦାସ, ଆମେମାନେ ମଧ୍ୟ ଅଛୁ।
କହିବି କ'ଣ, ଖୁସି ତ ହେବି ନିଶ୍ଚୟ ଆଉ ବହୁତ ଖୁସି, କାହିଁକିନା ରୋହନର ଏଇ ଯେଉଁ ସିନେମା ହେଇଛି ଆକାଶବାଣୀ, ମୋର ଜିନିଷ ହେଲା ଯେ ପ୍ରଥମେ ହେଉଛି ଆକାଶବାଣୀ। ଆକାଶବାଣୀ ଏତେ ସୁନ୍ଦର ପୁରୁଣା ଟଚ୍ ଗୋଟେ ନାଁଟେ, ବହୁତ ସୁନ୍ଦର। ଆଣ୍ଡ ସେ ନାଁଟା ଶୁଣିଲେ ଫିଲ୍ମଟା କ'ଣ ହେଇଛି ବୋଲି ଆପଣମାନେ ଜାଣିପାରିବେ। ଆଣ୍ଡ ହିରୋ ହିରୋଇନଙ୍କର ଯେଉଁ ବଣ୍ଡିଙ୍ଗ ଅଛି, ସେଇ ଟାଇପ୍ର ଗୋଟେ ନୂଆ କନସେପ୍ଟର କାହାଣୀ ହେଇଛି ଏଇଟା। ତାକୁ ନେଇକି ଆମର ରେଡ଼ି କରିଛନ୍ତି। ଆଣ୍ଡ ମୁଁ ତ ଆଜ୍ ଏ ମଦର, ମାନେ ଯେଉଁ କ'ଣ ଟିପିକାଲ କମେଡ଼ି ଆଣ୍ଡ କ'ଣ ମାନେ ଏମିତି କାହାଣୀ ହେଇଛି, କହିବି ହେଉନି, ବହୁତ ସୁନ୍ଦର। ତ ସେଥିପାଇଁ କି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆମ ଡାଇରେକ୍ଟର ତ ତିରୁପତି ଜାଣିଛନ୍ତି, ସେ ବହୁତ ଯେଉଁ ଜିନିଷଟା କରନ୍ତି ବହୁତ ଭଲ କି କରନ୍ତି। ଆଉ ରୋହନ ତ ବହୁତ ମାନେ ଆକ୍ଟିଂ କରିବାକୁ ଆଣ୍ଡ ନୂଆ ଜିନିଷ ଦେଖେଇବା ପାଇଁ, ନୂଆ କାରଣ କରିବାକୁ ବହୁତ ଭଲ ତାଙ୍କୁ ହେଲା ଆଉ ବହୁତ ଭଲ ଲାଗିଛି ସିନେମାଟା।
ଯେମିତିକି ଆପଣମାନେ ଦେଖୁଛନ୍ତି, ରିଲିଜ ହୋଇସାରିଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆକାଶବାଣୀ। ରୋହନ ଗାର୍ଗଙ୍କ ଦ୍ୱାରା ପ୍ରଡ୍ୟୁସ୍ଡ ଏହି ଫିଲ୍ମଟିରେ ରୋହନ ଏବଂ ପୂଜାଙ୍କୁ ଦେଖିବାକୁ ମିଳିବ ଗୋଟେ ସୁନ୍ଦର ଅଭିନୟରେ। ତେବେ ତାଙ୍କ ସହିତ ଅନେକ ବରିଷ୍ଠ କଳାକାର ମଧ୍ୟ ଏ ଫିଲ୍ମରେ ଦେଖିବାକୁ ମିଳିଛନ୍ତି। ତେବେ ଆଜି ଏହାର ପ୍ରିମିୟର ସୋ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱରର ସିନେ ପଲିସରେ। ତେବେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲୁ, ଫିଲ୍ମଟି ଅଲରେଡ଼ି ବିଭିନ୍ନ ଜାଗାରେ ଓଡ଼ିଶାର ରିଲିଜ ହୋଇସାରିଛି ଆଉ ଦର୍ଶକଙ୍କର ବହୁତ ଭଲ ରେସ୍ପନ୍ସ ଅଲରେଡ଼ି ମିଳିଛି। ତେବେ ଏହି ରେସ୍ପନ୍ସ ପାଇକିନା ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଫିଲ୍ମଟି ଦେଖିବା ପାଇଁ ଆଜି ସିନେ ପୋଲିସକୁ ସିନେ ଜଗତର ଅନେକ କଳାକାରମାନେ ମଧ୍ୟ ଆସିଛନ୍ତି। ଫିଲ୍ମର hero, heroine, producer, director, music director ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଫିଲ୍ମର ପ୍ରିମିୟର ଶୋଟି ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।